ଓମ୍ ରକ୍ତପଦ୍ମଦ୍ୱୟं ହସ୍ତେ ବିଭ୍ରାଣं ଭରଦାଭये ବନ୍ଧୁକାବत् ନେତ୍ରଚ ରବିं ଧ୍ୟାୟତେ ସୁପୂଜିତम्। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏଇ ସାରା ବିଶ୍ୱ ବା ଏଇ ସାରା ଜଗତର ଆଦି କାରଣ ବା ସାରା ବିଶ୍ୱ ବ୍ରହ୍ମାଣ୍ଡର ଆଦି କାରଣ ସୂର୍ଯ୍ୟ ହୋଇଥିବାରୁ ତାଙ୍କୁ ଆଦିତ୍ୟ ବୋଲି କୁହାଯାଏ ଏବଂ ସାରା ବିଶ୍ୱର ଅନ୍ଧକାରକୁ ଦୂର କରିବା ହେତୁ ତାଙ୍କୁ ସୂର୍ଯ୍ୟ କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା 14/10/2023 ଶନିବାର ଦିନ ଆକାଶମଣ୍ଡଳରେ ସୂର୍ଯ୍ୟପରାଗ ସଂଘଟିତ ହେଉଛି, କଙ୍କଣାକୃତି ସୂର୍ଯ୍ୟପରାଗ ସଂଘଟିତ ହେଉଅଛି। କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେଉନଥିବା ହେତୁ ଏଠାକାର ରହୁଥିବା ଭାରତୀୟମାନେ, ଏଠି ବସବାସ କରୁଥିବା ବା ଭାରତରେ ବସବାସ କରୁଥିବା ଲୋକମାନେ ବା ବ୍ୟକ୍ତିମାନେ ଏହି ଗ୍ରହଣକୁ ପାଳନ କରିବେ ନାହିଁ। ତେଣୁ ସେଦିନ ସେଇ 14/10/2023 ତାରିଖ ଶନିବାର ଦିନ ଯେଉଁ ପର୍ବପର୍ବାଣୀ ପଡ଼ୁଛି, ଯେଉଁ ଦେବନୀତି ସବୁ କରାଯିବ, ଶ୍ରାଦ୍ଧ, ପିତୃପକ୍ଷ, ପିଣ୍ଡ ଫିଣ୍ଡ ଦାନ କରାଯିବ। ଏଣୁ ଯେହେତୁ ଭାରତରେ ଏଇ ଗ୍ରହଣଟି ଦୃଶ୍ୟମାନ ନାହିଁ, ଏଣୁ ଆମେ ପାଳନ କରିବା ନାହିଁ। ଏଇ ଗ୍ରହଣ, ଏଇ ସୂର୍ଯ୍ୟପରାଗ ଆମେରିକା, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର ଏଇ ଅଞ୍ଚଳରେ ଦୃଶ୍ୟମାନ ହେବ। ଏଣୁ ସେଠାକାର ଲୋକମାନେ ବା ସେଠାକାର ବ୍ୟକ୍ତିମାନେ, ସେଠାକାର ବାସିନ୍ଦାମାନେ ଏକୁ ପାଳନ କରିବେ ଏବଂ ଭାରତର ସନାତନ ଧର୍ମର ଲୋକ ବା ହିନ୍ଦୁ ଭାଇ ଭଉଣୀମାନେ ଯେଉଁମାନେ ସେଠି ଦେଶରେ ବସବାସ କରୁଥିବେ, ଅର୍ଥାତ୍ ଆମେରିକା, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର ଏଇଠି ବସବାସ କରୁଥିବେ, ସେମାନେ ଏଇ ଗ୍ରହଣଟି ପାଳନ କରିବେ, ଯେହେତୁ ସେଠି ଦୃଶ୍ୟମାନ ହେଉଅଛି। ଏହାକୁ କଙ୍କଣାକୃତି ସୂର୍ଯ୍ୟପରାଗ କୁହାଯାଏ। ଏ ଗ୍ରହଣ ଭାରତୀୟ ସମୟ 14/10/2023 ଶନିବାର ଦିନ ଭାରତୀୟ ସମୟ ରାତ୍ର 8ଟା 34 ମିନିଟ୍ ଠାରୁ ଗ୍ରହଣ ମଧ୍ୟକାଳ ରାତ୍ର 11ଟା 29 ମଧ୍ୟେ ଓ ଗ୍ରହଣର ସମାପ୍ତି ରାତ୍ର 2ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣର ଅବଧି ପ୍ରାୟ 6 ଘଣ୍ଟା ପାଖାପାଖି ରହିବ। ଏହି ସୂର୍ଯ୍ୟ ପରାଗ ଇନ୍ଦ୍ର ପର୍ବରେ ପଡ଼ୁଥିବା ହେତୁ ନାରଦ ସଂହିତାରେ ଲେଖା ଅଛି, ଏଇ ଯେଉଁ ସୂର୍ଯ୍ୟ ପରାଗଟି ପଡ଼ୁଛି, ଏଇଟା ଇନ୍ଦ୍ର ପର୍ବରେ ପଡ଼ୁଛି। ଏଣୁ ନାରଦ ସଂହିତାରେ ଲେଖା ଅଛି, ଯଦି ଇନ୍ଦ୍ର ପର୍ବରେ ଗ୍ରହଣ ସଂଘଟିତ ହୁଏ, ବିରୋଧ ବୁଭୁଜାମ ଦୁଃଖମ ଇନ୍ଦ୍ର ଶସ୍ୟ ବିନାଶନମ, ବିରୋଧ ବୁଭୁଜାମ ଦୁଃଖମ ଇନ୍ଦ୍ର ଶସ୍ୟ ବିନାଶନମ। ଏଇ ନାରଦ ସଂହିତାରେ ଏଇଟା ଲେଖା ଅଛି। ଏହାର ଅର୍ଥ ରାଜାମାନଙ୍କ ମଧ୍ୟରେ ବା ରାଜନୈତିକ ଦଳ ମଧ୍ୟରେ ବା ରାଜନୈତିକ ବ୍ୟକ୍ତି ମଧ୍ୟରେ ଦଳ ବଦଳ ପରିବର୍ତ୍ତନ ଲାଗି ରହିବ। ନିଜ ନିଜ ଦଳ ଭିତରେ, ନିଜ ନିଜ କର୍ମୀ, ନିଜ ନିଜ ନେତାଙ୍କ ଭିତରେ ଗଣ୍ଡଗୋଳ, ମତାନ୍ତର, ବାଡ଼ିଆପିଟା ଲାଗି ରହିବ। ଏଣୁ ନିଜ ନିଜ ଦଳ ମଧ୍ୟରେ ବିବାଦର ପରିସ୍ଥିତି ଉପୁଜିବ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିବ ବା ସମ୍ଭାବନା, ଦେଶ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧର ସମ୍ଭାବନା ଦେଖାଯାଉଛି ବା ଲାଗି ରହିବ। ବରାହମିହିରଙ୍କ ସୂତ୍ର ଅନୁସାରେ, ବରାହମିହିର ତାଙ୍କର ଗୋଟିଏ ପୁସ୍ତକ ଲେଖା ହେଇ, ବରାହମିହିରଙ୍କ ସୂତ୍ର ପୁସ୍ତକରେ ଲେଖା ହେଇଛି, ଯଦି ଗ୍ରହଣ କେତୁ ଦ୍ୱାରା ସଂଘଟିତ ହୁଏ ଏବଂ ଆମର ଯୋଡ଼ିଏ ଛାୟାଗ୍ରହ ରାହୁ ଆଉ କେତୁ, ଏହି ଦୁଇ ଜଣଙ୍କ ଦ୍ୱାରା ଗ୍ରହଣ ସଂଘଟିତ ହୁଏ। ବିଶେଷ କରି ରାହୁ ଦ୍ୱାରା ଗ୍ରହଣ ହେଲେ କି ଫଳ ଦିଏ, କେତୁ ଦ୍ୱାରା ଯଦି ସୂର୍ଯ୍ୟପରାଗ ବା ଗ୍ରହଣ ହେଉଛି କିଭଳିଆ ଫଳ ପଡ଼ୁଛି। ଏଣୁ ଏଇ ଯେଉଁ ସୂର୍ଯ୍ୟପରାଗ 14/10/2023ରେ ହେଉଛି, ଏ କେତୁ ଦ୍ୱାରା ସଂଘଟିତ ହେଉଛି, ଯାହାଫଳରେ କି ଆମର ପୃଥିବୀ ଉପରେ ଏହାର ପ୍ରଭାବଟି କ'ଣ ରହୁଛି ଆସନ୍ତୁ ଦେଖିବା। କେତୁ ଦ୍ୱାରା ଯଦି ଏଇ ଗ୍ରହଣ ପରାଗ ସଂଘଟିତ ହୁଏ, ସୂର୍ଯ୍ୟପରାଗ, ଆମ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ଆସନ୍ତୁ ଦେଖିବା। ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଷ୍ଟ୍ରମାନେ, ମାନେ ଯଥା ପାକିସ୍ତାନ ଭଳି ଆମ ଦେଶର ପଶ୍ଚିମ ପଟେ ଥିବା ରାଷ୍ଟ୍ର ବା ପାକିସ୍ତାନ ସମସ୍ତେ ଯେତେ ରାଷ୍ଟ୍ର ଆମ ଦେଶର ପଶ୍ଚିମ ପଟେ ଅଛନ୍ତି, ସେସବୁ ଦେଶରେ ରାଜନୈତିକ ସଙ୍କଟ ଉଗ୍ର ରୂପ ନେବ। ସୁନାମି ହେବ, ଭୂକମ୍ପ ହେବ, ଯାହାଫଳରେ ବୃଷ୍ଟି, ଅନାବୃଷ୍ଟି ବା ଅତ୍ୟଧିକ ବୃଷ୍ଟି ସହ ଫସଲ ନଷ୍ଟ ହେବ, ଶସ୍ୟ ପନିପରିବା ଆକାଶ ଛୁଆଁ ଦରଦାମ ବୃଦ୍ଧି ହେବ। କାରଣ ବରାହମିହିର ସୂତ୍ର ଅନୁସାରେ ଆଉ ଗୋଟିଏ ସୂତ୍ର ସେ ଲେଖିଛନ୍ତି, ନିମିମା ଜାର୍ଦି ମ୍ଲେଚ୍ଛାୟ ପଶ୍ଚିମଦକ୍ ସ୍ଥିତା। ଏହି ଗ୍ରହଣ ପ୍ରଭାବରେ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ, ଦେଶ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ ନେବ, ଉଗ୍ର ଦେଶ ଦେଶ ମଧ୍ୟରେ ଭୀଷଣ ଉଗ୍ର ରୂପ ଯୁଦ୍ଧ ଉଗ୍ର ରୂପ ନେବ, ବହୁ ଧନ ଜୀବନ ନଷ୍ଟ ହେବ ଏବଂ ଆମେରିକା, ଆଫ୍ରିକା ଦେଶମାନଙ୍କ ଉପରେ ବହୁତ ଗଭୀର ଅଶୁଭ ପ୍ରଭାବ ପକାଇବ ଏହି ଗ୍ରହଣଟି।
ଆଚାର୍ଯ୍ୟ ଚାଣକ୍ୟ କହିଲେ, ରାଜା ରାଷ୍ଟ୍ରଙ୍କୁ ତ ପାପ ରାଜ୍ୟ ପାପ ପୁରୋହିତୁಂ ଭର୍ତ୍ତା ଚ ସ୍ତ୍ରୀକୃତ ପାପಂ ଶିଷ୍ୟ ପାପಂ ଗୁରୁସ୍ତଥା। ଯେପରି ସାରା ଜଗତର ରାଜା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯେହେତୁ ସେଦିନ କେତୁ ଦ୍ୱାରା ପୀଡ଼ିତ ହେଇକିରି ଗ୍ରହଣ ଯୋଗରେ ରହିଲେ, ଏଣୁ ରାଜା ଯେହେତୁ ପୀଡ଼ିତ, ଏଇ ଯେହେତୁ ସୂର୍ଯ୍ୟ ସେଦିନ କେତୁଙ୍କ ଦ୍ୱାରା ପୀଡ଼ିତ ହେଲେ, ରାଜା ଯେତେବେଳେ ବିପଦ ଅବସ୍ଥାରେ ଅଛନ୍ତି, ସେତେବେଳେ ଆମେ ପ୍ରଜାମାନେ ଗ୍ରହଣ ସମୟରେ ମହାମନ୍ତ୍ର ଜପ କରିବା ଉଚିତ। ମହାମନ୍ତ୍ର ଜପ କଲେ ସାରା ବିଶ୍ୱ ପାଇଁ ମଙ୍ଗଳ ହେବ। ଏଣୁ ବିଶ୍ୱରେ ଶାନ୍ତି, ମୈତ୍ରୀ, ଭାଇଚାରାର ସଦ୍ଭାବ ରହିବ। ଏଣୁ ଏଇ ଗ୍ରହଣଟି ବିଶେଷ କରି ଆମେରିକା, ଆଫ୍ରିକୀୟ ଦେଶମାନଙ୍କ ଉପରେ ଗଭୀର ପ୍ରଭାବ, ଖରାପ ପ୍ରଭାବ ପକାଇବ। ଭାରତରେ ସେ ଦୃଶ୍ୟମାନ ହେଉନି, ଯେହେତୁ ଆମେ ପାଳନୀୟ ନୁହେଁ। କିନ୍ତୁ ଏଇ ଗ୍ରହଣ ସମୟରେ ଭାରତରେ ବସବାସ କରୁଥିବା ମା ଭଉଣୀମାନେ, ଯେଉଁମାନେ ଗର୍ଭଣୀ ବା ଗର୍ଭ ଅବସ୍ଥାରେ ଥିବେ, ଗର୍ଭ ଅବସ୍ଥାରେ ଯେଉଁମାନେ ଥିବେ, ସେମାନେ ପ୍ରାୟତଃ ସୂର୍ଯ୍ୟଙ୍କୁ ଦର୍ଶନ କରିବେ ନାହିଁ। ଯେହେତୁ ଆମର ଏଠି ଗ୍ରହଣ ଲାଗୁନି, ଭାରତରେ ଆମେ ପାଳନ କରିବାନି, ତଥାପି ମଧ୍ୟ ଏଇ ଗର୍ଭ ଅବସ୍ଥାରେ ବା ଗର୍ଭିଣୀ ସ୍ତ୍ରୀମାନେ ସୂର୍ଯ୍ୟଙ୍କୁ ଦର୍ଶନ କରିବେ ନାହିଁ। ଗ୍ରହଣ ସମୟରେ ପରିବା କାଟିବେ ନାହିଁ, କୌଣସି କପଡ଼ା ସିଲେଇ କରିବା ନାହିଁ, କୌଣସି ଅସ୍ତ୍ର ଦ୍ୱାରା କୌଣସି ଜିନିଷକୁ ଆଘାତ କରିବେ ନାହିଁ। ଏଇଟା ମାନିକି ଚଳିବା ଭଲ। ଏଇ ଗର୍ଭିଣୀ ସ୍ତ୍ରୀମାନେ ଗ୍ରହଣ ସମୟରେ ଗୋପାଳ ମନ୍ତ୍ର ଜପ କରିବେ, ବହୁତ ଭଲ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଚନ୍ଦ୍ରଗ୍ରହଣ ଅଛି ଆମର ଆଶ୍ୱିନ ପୂର୍ଣ୍ଣିମା ଦିନ। ଆମେ